Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର ସିଷ୍ଟମ୍ ପଢ଼ିଥିଲେ, ନମ୍ବର ସିଷ୍ଟମ୍ର ତୁମର ଗଣନ ସଂଖ୍ୟା, ପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା, ଏହିସବୁ ସଂଖ୍ୟା ବିଷୟରେ ଜାଣିଥିଲେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ଆଜି ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମର ଏଇ ଯେଉଁ ବାସ୍ତବ ସଂଖ୍ୟା, ପରିମେୟ ସଂଖ୍ୟା, ଆ ଭିତରୁ କ'ଣ ସବୁ କୋଶ୍ଚିନ୍ ଆସିପାରିବ, ସେଇଟା ଆମେ ଡିସ୍କସନ୍ କରିବା। କିନ୍ତୁ ମୁଁ ଏଥିରେ ମଲ୍ଟିପୁଲ୍ ଚଏସ୍ ଦେବିନି। କେବଳ ତୁମର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ କେବଳ ଏଠି ଦିଆହେଇଛି ଆଉ ତା'ର ଆନ୍ସର୍ ତୁମକୁ ମୁଁ ବୁଝେଇଦେବି। ଅପସନ୍ ମୁଁ ତୁମକୁ ଏଠି ଦେଇନି, କେବଳ ତୁମକୁ କୋଶ୍ଚିନ୍ର ଆନ୍ସର୍ ମୁଁ ଏଠି ତୁମକୁ ବୁଝେଇଦେବି। କିନ୍ତୁ ଏକ୍ଜାମ୍ରେ ତୁମେ ଯେହେତୁ କୋଶ୍ଚିନ୍ ଆନ୍ସର୍ ବୁଝିଥିବ, ଏକ୍ଜାମ୍ରେ ତୁମର ଅପସନ୍ରୁ ଦେଖିକି ତୁମେ ତା'ର ଆନ୍ସର୍ ବାହାର କରିକି ଅପସନ୍ ତୁମର ରାଉଣ୍ଡ କରିପାରିବ। ତାହେଲେ ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। ଯଦି 9385ର ଏକକ ଏବଂ ଶତକ ସ୍ଥାନରେ ଥିବା ସଂଖ୍ୟାମାନଙ୍କୁ ପରସ୍ପର ମଧ୍ୟରେ ବଦଳାଯାଏ, ତେବେ ସୃଷ୍ଟି ହେଉଥିବା ନୂଆ ସଂଖ୍ୟା ଓ ମୂଳ ସଂଖ୍ୟା ମଧ୍ୟରେ ତଫାତ୍ କେତେ? ଏମିତି ତୁମର କୋଶ୍ଚିନ୍ ଆସେ। ମୁଁ କେବଳ ତା ଆନ୍ସର୍ ତୁମକୁ କହିଦେଉଛି, କିନ୍ତୁ ଏକ୍ଜାମ୍ରେ ତୁମକୁ ଅପସନ୍ ଦେଇଥିବ, ତୁମକୁ ଅପସନ୍ ଭିତରୁ ଆନ୍ସର୍ ଚୁଜ୍ କରିବାକୁ ପଡ଼ିବ। ତାହେଲେ ଦେଖ, ଆମର 9385ର ଏକକ ଆଉ ଶତକ ସ୍ଥାନରେ ଥିବା ସଂଖ୍ୟାମାନଙ୍କୁ, ମାନେ ଆମର ଏକକ ସ୍ଥାନରେ ଅଛି କି? ଏକକ ସ୍ଥାନରେ ଅଛି 5 ଆଉ ଶତକ ସ୍ଥାନରେ ଅଛି 3। ସେ ଆମକୁ ପ୍ରଶ୍ନରେ ଦେଇଛି ଯେ ଏକକ ଆଉ ଶତକ ସ୍ଥାନକୁ ବଦଳାଇବାକୁ, ମାନେ 3କୁ ଏକକ ସ୍ଥାନକୁ ଆଣିବାକୁ ଆଉ 5କୁ ଶତକ ସ୍ଥାନକୁ ଆଣିବା ପାଇଁ। ତାହେଲେ ଦେଖ, ଆମର ମୂଳ ସଂଖ୍ୟା ଥିଲା କେତେ? 9385। ତାହେଲେ ଆମେ ଯେଉଁ ଏକକ ଶତକ ସ୍ଥାନ ଘର ବଦଳାଇଲୁ, ଆମର ଯେଉଁ ନୂଆ ସଂଖ୍ୟା ତାହେଲେ କେତେ ହେଲା? ଦେଖ, ଆମେ 3କୁ 5 ଜାଗାକୁ ନେଇଯାଇଛେ ଆଉ 5କୁ 3 ଜାଗାକୁ ନେଇ ଆସିଛେ। ତାହେଲେ ତାପରେ ଆମକୁ ପଚାରିଛି ଯେ ତେବେ ସୃଷ୍ଟି ହେଉଥିବା ନୂଆ ସଂଖ୍ୟା ଆଉ ମୂଳ ସଂଖ୍ୟା ମଧ୍ୟରେ ତଫାତ୍ କେତେ? ତାପରେ ତୁମର ଏଇ ଯେଉଁ ଏଇଟା 9385 ଆଉ 9583, ଆ ଭିତରେ ତଫାତ୍ କେତେ? ତଫାତ୍ ତୁମକୁ ଏଇଟାକୁ 9583ରୁ 9385କୁ ଫେଡ଼ିଦେଲେ ତୁମକୁ ଆନ୍ସର୍ ମିଳିଯିବ। ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍ଟା, କେବଳ ଟିକେ ଟ୍ରିକି କୋଶ୍ଚିନ୍ ଦେଇଛି ଯେ ତୁମକୁ ଏକକ ଆଉ ଶତକ ସ୍ଥାନରେ ଥିବା ସଂଖ୍ୟାମାନଙ୍କୁ ପରସ୍ପର ମଧ୍ୟରେ ବଦଳାଇଲେ ତୁମେ ଯଦି ସଂଖ୍ୟାଟା କ୍ରିଏଟ୍ କରିପାରିବ, ତାହେଲେ ତୁମକୁ ଆଉ କିଛି ଅସୁବିଧା ହେବ ନାହିଁ। ତାହେଲେ ଏମିତି କୋଶ୍ଚିନ୍ ପଡ଼େ, ସେଥିପାଇଁ ଭଲସେ ମନ ଦେଇକି ବୁଝ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 15 କୋଟି 5 ଲକ୍ଷ 200କୁ ସଂଖ୍ୟାରେ ଲେଖ। ତାହେଲେ 15 କୋଟି 5 ଲକ୍ଷ 200କୁ ତୁମେ ସଂଖ୍ୟାରେ ଲେଖିପାରିବ କି ନାହିଁ ଦେଖ। 15 କୋଟି ମାନେ ଆମର 10 କ୍ରୋର୍। ଏଇଗୁଡ଼ାକ ମୁଁ ତୁମକୁ ଯେଉଁ କହିଥିଲି, ଏଇଟା 1, ଏଇଟା 10, ଏଇଟା 100, ଏଇଟା କ'ଣ 1000, ଏଇଟା 10,000, ଏଇଟା ଲାଖ, 10 ଲାଖ, କ୍ରୋର୍, 10 କ୍ରୋର୍। ତାହେଲେ 15 କୋଟି ଆମେ ଲେଖିଦେଲେ 15 କୋଟି 5 ଲକ୍ଷ ମାନେ 0 ରହିବ, ତାପରେ ଲକ୍ଷ ଘରେ ରହିଲା 5, ତାପରେ 200 ମାନେ ଆମର ହଜାରେ ଆଉ 10,000 ଘର 0 0 ରହିବ, ଆଉ 200 ମାନେ 100 ଘରେ 2 ରହିବ, ତାପରେ ଏଠି ରହିବ 0 0। ତାହେଲେ ବୁଝିପାରିଲ? ଏମିତି ତୁମେ ଏକ୍ଜାମ୍ରେ ଲେଖିପାରିବ। ଅପସନ୍ ଦେଇଥିବ, ଅପସନ୍ରୁ ତୁମେ ଚୁଜ୍ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9876ରେ 9ର ସ୍ଥାନୀୟ ମାନ ଆଉ ପ୍ରକୃତ ମାନ ମଧ୍ୟରେ ତଫାତ୍ କେତେ? ତାହେଲେ ଏଠି 9ର ସ୍ଥାନୀୟ ମାନ କେତେ? 9000। ଆଉ ପ୍ରକୃତ ମାନ ମାନେ କ'ଣ? ପ୍ରକୃତ ମାନ ମାନେ ହେଉଛି ଆମର ସେଇ 9ର ପ୍ରକୃତ ମାନ ହେଉଛି ସେଇ 9। ତାହେଲେ ଦେଖ, ଆମର 9ର ସ୍ଥାନୀୟ ମାନ ଲେଖିଦେଲେ, 9ର ପ୍ରକୃତ ମାନ ବି ସେଇ 9 ଲେଖିଦେଲେ। ତାପରେ ପଚାରିଛି ତଫାତ୍ କେତେ? ଆମକୁ 9000ରୁ 9 ଫେଡ଼ିଦେଲେ ଆନ୍ସର୍ ତୁମେ ପାଇଯିବ। ତାହେଲେ ଏଗୁଡ଼ା ସବୁ ସିମ୍ପଲ୍ କୋଶ୍ଚିନ୍, ତୁମର ନମ୍ବର ସିଷ୍ଟମ୍ରେ କିଛି କଷ୍ଟ କୋଶ୍ଚିନ୍ ନାହିଁ, ସବୁ ସିମ୍ପଲ୍ କୋଶ୍ଚିନ୍ ପଡ଼େ। ତାପରେ ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ 3 ଯୋଡ଼ା ପରସ୍ପର ମୌଳିକ ସଂଖ୍ୟା ଆଉ 3 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଚିହ୍ନଟ କର। ତୁମକୁ ଏଇ ଯେଉଁ 3 ଯୋଡ଼ା ପରସ୍ପର ମୌଳିକ ସଂଖ୍ୟା, 3 ଯୋଡ଼ା ଯମଜ ମୌଳିକ ସଂଖ୍ୟା, ଏଥିରେ ତୁମର ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିବ ନା, ତୁମକୁ କେତୋଟି ସଂଖ୍ୟା ଦେଇଥିବ, ତୁମକୁ ସେଥିରୁ ଦେଇଥିବ ଯେ ଆ ଭିତରୁ ପରସ୍ପର ମୌଳିକ ସଂଖ୍ୟା କେଉଁଟି ଚିହ୍ନ ବା ଯମଜ ମୌଳିକ ସଂଖ୍ୟା କେଉଁଟି ଚିହ୍ନ। ତୁମକୁ ସେଥିରୁ 4ଟା ଅପସନ୍ ଦେଇଥିବ, ତା ଭିତରୁ ତୁମକୁ ଚୁଜ୍ କରିବାକୁ ପଡ଼ିବ। ତାହେଲେ ଆମର ଏଠାରେ ଏଇ ଯେଉଁ ଆମକୁ ସଂଖ୍ୟା ଗୁଡ଼ାକ ଦେଇଛି, ଆ ଭିତରୁ ପରସ୍ପର ମୌଳିକ ସଂଖ୍ୟା କିଏ କିଏ? ଆମେ ପଢ଼ିଥିଲେ ପରସ୍ପର ମୌଳିକ ସଂଖ୍ୟା ଆମେ କାହାକୁ କହିଥାଉ, ତୁମର ମନେ ଅଛି କି ନାହିଁ? ଆମେ ପଢ଼ିଥିଲେ ଯେ ଯେଉଁ ଦୁଇଟି ଗଣନ ସଂଖ୍ୟାର ଏକ ଭିନ୍ନ ବା ଏକ ଛଡ଼ା ଅନ୍ୟ ଯଦି କୌଣସି ସାଧାରଣ ଗୁଣନୀୟକ ନଥାଏ, ତାହେଲେ ସେ ଦୁଇଟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିଥାଉ। ତାହେଲେ ଦେଖ, ଏଠି 5, 5ର ଆମର ଗୁଣନୀୟକ କେତେ? 5ର ଗୁଣନୀୟକ ହେଉଛି 1 ଆଉ 5। 4ର ସେମିତି ଗୁଣନୀୟକ କେତେ? 1, 2 ଆଉ 4।
ତାହେଲେ ଆମର ଯେଉଁ 5 4ରେ ସାଧାରଣ ଗୁଣନୀୟକ କେବଳ 1 ଅଛି, କାହିଁକିନା ଆମର 5ରେ ବି 1 ଅଛି, 4ରେ ବି 1 ଅଛି, ଆଉ କୌଣସି ସଂଖ୍ୟା ଆମର ଦୁଇଟି ଯାକରେ ନାହିଁ। ତାହେଲେ ଆମର 5 4 ଏକ ପରସ୍ପର ମୌଳିକ ସଂଖ୍ୟା। ସେମିତି ତୁମେ ଆଉ ସବୁ କ'ଣ କ'ଣ ସଂଖ୍ୟା ହେଇପାରିବ ଆ ଭିତରୁ ତୁମେ ବାଛିପାରିବ। ଏଇଟା ତୁମକୁ ଅଧିକ ସଂଖ୍ୟା ଦେଇଛି ବୋଲି ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଏକ୍ଜାମ୍ରେ ତୁମକୁ ଚାରୋଟି ମାତ୍ର ଅପସନ୍ ଦେଇଥିବ, ଚାରୋଟି ଅପସନ୍ରୁ ତୁମକୁ ବାଛିବାକୁ ପଡ଼ିବ ଆ ଭିତରୁ ପରସ୍ପର ମୌଳିକ ସଂଖ୍ୟା କିଏ। ତାହେଲେ ବୁଝିପାରିଲ? ତାପରେ ଏଇଟା ସେମିତି 7 3 10 11ର ସେମିତି ଗୋଟିଏ କେବଳ ସାଧାରଣ ଗୁଣନୀୟକ ଅଛି, ଯେଉଁଟାକି 1, ଆଉ କୌଣସି ସାଧାରଣ ଗୁଣନୀୟକ ନାହିଁ। ତାପରେ ଆମର ଦେଇଛି ଯମଜ ମୌଳିକ ସଂଖ୍ୟା ବାଛିବାକୁ। ତାହେଲେ ଯମଜ ମୌଳିକ ସଂଖ୍ୟା କାହାକୁ କହିଥାଉ ଆମେ? ଯମଜ ମୌଳିକ ସଂଖ୍ୟା ହେଉଛି ଯେଉଁ ମୌଳିକ ସଂଖ୍ୟା ଦ୍ୱୟର ଅନ୍ତରଫଳ 2 ହୋଇଥିବ, ସେଇ ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ କହିଥାଉ। ତାହେଲେ ଏଠି ଆମର 5 ଅଛି ଆଉ 7 ଅଛି। 5 7 ଦୁଇଟି ଯାକ ମୌଳିକ ସଂଖ୍ୟା, ସେଥିପାଇଁ ଗୋଟେ ହେଲା 5 7, ଆଉ ଗୋଟେ 11 ଆଉ 13, ଆଉ ଗୋଟେ 17 19। ଦେଖ, ଆ ଭିତରେ ସବୁ ଡିଫରେନ୍ସ ଆମର 2 ରହୁଛି, ସେଥିପାଇଁ ଏସବୁ ହେଉଛି ଆମର ଯମଜ ମୌଳିକ ସଂଖ୍ୟା। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ମୌଳିକ, କେଉଁ ଗୁଡ଼ିକ ଯୌଗିକ ଦର୍ଶାଅ। ମୌଳିକ ଯୌଗିକ ତ ତୁମକୁ ଆସୁଥିବ, ଆ ଭିତରୁ ମୌଳିକ ସଂଖ୍ୟା ଚୁଜ୍ କରିଦେବ, ଯୌଗିକ ସଂଖ୍ୟା ଚୁଜ୍ କରିଦେବ। ଆମେ ମୌଳିକ ସଂଖ୍ୟା କାହାକୁ କହିଥାଉ, ଯୌଗିକ ସଂଖ୍ୟା କାହାକୁ କହିଥାଉ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ, ଯେଉଁଟାକି ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ମୁଁ ସେ କ୍ଲାସ୍ରେ ତୁମର କେବଳ ତୁମେ ଯାହା ସବୁ ଜାଣିଛ ସେଗୁଡ଼ାକ ଆଉ ଥରେ ମନେ ପକାଇଦେବା ପାଇଁ ସେଇ କ୍ଲାସ୍ କରିଥିଲି। ତୁମେ ଯଦି ଜାଣିନ ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ ଏସବୁ ବିଷୟରେ ଯଦି ଜାଣିନ, ତାହେଲେ ସେ କ୍ଲାସ୍ ଦେଖିବାର। ମୁଁ ଭାବୁଛି ତୁମେ ସମସ୍ତେ ଜାଣିଥିବ, ସେଥିପାଇଁ ୟା ଭିତରୁ ମୌଳିକ ଯୌଗିକ ତୁମେ ଚୁଜ୍ କରିପାରିବ। ତାପରେ ନେକ୍ସଟ ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଯୁଗ୍ମ ଆଉ ଅଯୁଗ୍ମ। ଯୁଗ୍ମ ଅଯୁଗ୍ମ ବି ତୁମେ ଜାଣିଥିବ। ଯୁଗ୍ମ ହେଉଛି ଆମର 2 ଦ୍ୱାରା ବିଭାଜ୍ୟ ହେଉଥିବ, ଅଯୁଗ୍ମ ହେଉଛି 2 ଦ୍ୱାରା ବିଭାଜ୍ୟ ହେଉନଥିବ। ତାହେଲେ ପରୀକ୍ଷାରେ ଏକ୍ଜାମ୍ରେ ବି ତୁମକୁ ଏମିତି ଦେଇଥିବ, ତା ଭିତରୁ ଅପସନ୍ ତୁମକୁ ଚୁଜ୍ କରିକି ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 by 3 whole into 6 into 4 by 3 equal to 1 by 3 into 6 whole into 4 by 3। ଉପରୋକ୍ତ ଉକ୍ତିଟି କେଉଁ ଧର୍ମ ପାଳନ କରୁଛି ଲେଖ। ତାହେଲେ ଏଠି ତୁମେ ଲକ୍ଷ୍ୟ କର, ଆମର ଏଠି କିନ୍ତୁ ସଂଖ୍ୟା ସମାନ ଅଛି। ଏଠି ବି 1 ବାଇ 3 ଅଛି, 6 4 ବାଇ 3 ଅଛି, ଏଠି ବି ସେଇ 1 by 3 6 4 by 3 ଅଛି। କେବଳ ବ୍ରାକେଟ୍ ଏଠି ଆମର 6 ଇଣ୍ଟୁ 4 ବାଇ 3ରେ ଏଠି ବ୍ରାକେଟ୍ ଅଛି ଆଉ ଏଠି ଅଛି 1 ବାଇ 3 ଇଣ୍ଟୁ 6। ଆମେ ଏଇଟା ପଢ଼ିଥିଲେ, ଆମର ଯେଉଁ ଆମେ ପଢ଼ିଥିଲେ ଗୁଣନ କ୍ରିୟାର ସହଯୋଗୀ ନିୟମ ପଢ଼ିଥିଲେ କ'ଣ? A into bracket B into C, ତାପରେ ଇକ୍ୱାଲ୍ ଟୁ ଏ ଇଣ୍ଟୁ ବିରେ ବ୍ରାକେଟ୍, ତାପରେ ଇଣ୍ଟୁ ସି। ଏଇଟା ଆମେ ପଢ଼ିଥିଲେ, ଯେଉଁଟାକି ଆମର ଗୁଣନ କ୍ରିୟାର ସହଯୋଗୀ ନିୟମ। ତାପରେ ଏଇ ଉକ୍ତିଟି ଆମର ଏଇ ସହଯୋଗୀ ନିୟମ ପାଳନ କରୁଛି। ତାହେଲେ ଏଇ ପରିମେୟ ସଂଖ୍ୟା ସେଟ୍ରେ କ'ଣ ଏଇଟା ଆମର ସହଯୋଗୀ ନିୟମ ଅଟେ। ତୁମକୁ ଏମିତି ଅପସନ୍ ଦେଇଥିବ, ଉପରୋକ୍ତ ଉକ୍ତିଟି କେଉଁ ନିୟମ ପାଳନ କରୁଛି? ଅପସନ୍ ଦେଇଥିବ ସହଯୋଗୀ ନିୟମ, ସମୃଦ୍ଧି ନିୟମ, ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ। ତାହେଲେ ଏଇଟା ଆମର କେଉଁ ନିୟମ? ଏଇଟା ହେଉଛି ଆମର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ। ତମେ କନଫ୍ୟୁଜ୍ ହେବନି ଯେ ତୁମକୁ ଯେଉଁ ଅପସନ୍ ଦେଇଥିବ ଯୋଗର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ, ତାହେଲେ ତୁମର ଆନ୍ସର୍ ହେବ ଗୁଣନର ସହଯୋଗୀ ନିୟମ। ତାପରେ ନେକ୍ସଟ ଦେଖ, 0.3ର ଗୁଣାତ୍ମକ ବିଲୋମୀ 3.1/3 କି? କାହିଁକି ବା କାହିଁକି ନୁହେଁ ଦର୍ଶାଅ। ତୁମକୁ ଏମିତି କ୍ୱେଶ୍ଚିନ୍ ଆସିନଥିବ, କେବଳ 0.3ର ଗୁଣାତ୍ମକ ବିଲୋମୀ କିଏ ଏଇଟା ତୁମକୁ ଦର୍ଶାଇବାକୁ ଦେଇଥିବ। ସେଥିରେ ତୁମକୁ ଅପସନ୍ ଦେଇଥିବ, ତୁମେ 0.3ର ଗୁଣାତ୍ମକ ବିଲୋମୀ ତୁମକୁ ବାହାର କରିବାକୁ ପଡ଼ିବ। ତାହେଲେ 0.3ର ଗୁଣାତ୍ମକ ବିଲୋମୀ ତୁମେ କେମିତି ବାହାର କରିବ? ପ୍ରଥମେ ଆମକୁ 0.3କୁ ଭଗ୍ନାଂଶରେ ଆଣିବାକୁ ପଡ଼ିବ। ତାହେଲେ 0.3କୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 3/10। ଆଉ 3/10ର ଗୁଣାତ୍ମକ ବିଲୋମୀ ହେଉଛି କେତେ ଆମର? 10/3। ଏଇ ଯେଉଁ ଆମକୁ ଏଠି ପ୍ରଶ୍ନ ପଚାରିଛି ଯେ 0.3ର ଗୁଣାତ୍ମକ ବିଲୋମୀ 3.1/3 କି, ସେଟା ହଁ କି ନାହିଁ ତୁମକୁ ଯଦି ପ୍ରଶ୍ନ ପଚାରିଥିବ ଅପସନ୍ରେ, ତୁମେ ଏଇଟା ଦେଖିବ, 3.1/3କୁ ଭଗ୍ନାଂଶରେ ତୁମର ଅପକୃତ ଭଗ୍ନାଂଶରେ ପରିଣତ କରିଦେବ। ଏଇଟା ଯେହେତୁ ମିଶ୍ର ଭଗ୍ନାଂଶରେ ଅଛି, ଅପକୃତ ଭଗ୍ନାଂଶରେ ପରିଣତ କରିଦେଲେ ହେଲା 10/3। ଆମେ ପଢ଼ିଥିଲେ ଯେଉଁଟାକି 3/10କୁ ଯଦି 10/3ରେ ଗୁଣିବା, ଯଦି ତାର ଆନ୍ସର୍ 1 ବାହାରୁଥିବ, ତାହେଲେ 3/10 10/3ର ଗୁଣାତ୍ମକ ବିଲୋମୀ। ତାହେଲେ ଆମେ ଗୁଣିଦେଲେ ଆମର ଆନ୍ସର୍ ବାହାରୁଛି 1। ତାହେଲେ ଆମର 3/10 ବା 0.3ର ଗୁଣାତ୍ମକ ବିଲୋମୀ ହେଉଛି 10/3, ବା ତୁମେ ତାକୁ 3.1/3 ବି କହିପାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6/3କୁ -7/16ର ବ୍ୟୁତ୍କର୍ମ ଦ୍ୱାରା ଗୁଣି ଗୁଣଫଳ ନିର୍ଣ୍ଣୟ କର। ତାହେଲେ 6/13କୁ ଆମର -7/16ର ବ୍ୟୁତ୍କର୍ମ, ତାହେଲେ -7/16ର ବ୍ୟୁତ୍କର୍ମ ହେଉଛି 16/-7। ଆମେ ତାକୁ ଓଲଟେଇ ଦେଲେ ସେଇଟା ତାର ବ୍ୟୁତ୍କର୍ମ ହୋଇଯାଏ। ଏଇଟା ମନେ ରଖିଥିବ। ବ୍ୟୁତ୍କର୍ମ କ'ଣ? ବ୍ୟୁତ୍କର୍ମ ହେଉଛି ଆମର ଯେଉଁ ସଂଖ୍ୟା ଥିବ, ସେଇ ସଂଖ୍ୟାକୁ ଆମେ ଓଲଟେଇକି ଲେଖିଦେଲେ ସେଇଟା ହେଉଛି ଆମର ବ୍ୟୁତ୍କର୍ମ। ତାହେଲେ ଆମକୁ ତାପରେ ଦେଇଛି ବ୍ୟୁତ୍କର୍ମ ଦ୍ୱାରା ଗୁଣିକି ଗୁଣଫଳ ନିର୍ଣ୍ଣୟ କରିବାକୁ। ତାହେଲେ 6/13କୁ ଆମେ -16/7ରେ ଗୁଣିଦେଲେ, ଯେଉଁଟାକି ଆମର ଆନ୍ସର୍ ବାହାରିଗଲା -96/91। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, -7/19ର ଯୋଗାତ୍ମକ ବିଲୋମୀ କେତେ? ଏଇଟା ବି ଆମେ ଡିସ୍କସନ୍ କରିଥିଲେ। ଯୋଗାତ୍ମକ ବିଲୋମୀ ଆମର ଆମେ ପଢ଼ିଥିଲେ, ଏର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ଏ। ସେମିତି -7/19ର ଯୋଗାତ୍ମକ ବିଲୋମୀ ହେଉଛି କେତେ? 7/19। ତାପରେ ନେକ୍ସଟ ଦେଖ, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ପରିମେୟ ଓ ଅପରିମେୟ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଆ ଭିତରୁ ପରିମେୟ ସଂଖ୍ୟା କେଉଁଠି ଆଉ ଅପରିମେୟ ସଂଖ୍ୟା କେଉଁଠି, ତମେ କେମିତି ଜାଣିବ? ପରିମେୟ ସଂଖ୍ୟା ସବୁ ହେଉଛି ଆମର ଯାହାର ରୁଟ୍ ଓଭର ନଥିବ। ତାହେଲେ ପରିମେୟ ସଂଖ୍ୟା ଭିତରେ ହେଉଛି 0, -1/2, 3/9, 0.7। ଯାହା ଉପରେ ରୁଟ୍ ଓଭର ନାହିଁ, ସେଗୁଡ଼ିକ ହେଉଛି ପରିମେୟ ସଂଖ୍ୟା। ଆଉ ଅପରିମେୟ ସଂଖ୍ୟା ହେଉଛି ଆମର √2। ତାପରେ √4ଟା ହେବନି, କାହିଁକିନା √4ର ଯେହେତୁ ବି ରୁଟ୍ ଓଭର ଅଛି, କିନ୍ତୁ ରୁଟ୍ ଓଭରର ବାହାରି ପାରିବ ତାର ରୁଟ୍ ଓଭର। 4ର ରୁଟ୍ ଓଭର ଆମର କେତେ? 2। ସେଥିପାଇଁ ସେଇଟା ଆମର ପରିମେୟ ସଂଖ୍ୟାରେ ଯିବ। 9ର ରୁଟ୍ ଓଭର ବି ହେଉଛି 3, ସେଥିପାଇଁ ସେଇଟା ପରିମେୟ ସଂଖ୍ୟା। କିନ୍ତୁ ଏଇଟା ଯେଉଁ √2, √2ର ଆମର ବର୍ଗମୂଳ ବାହାରି ପାରିବନି, √2ର ସେଇ √2, ସେଥିପାଇଁ ସେଇଟା ହେଉଛି ଅପରିମେୟ ସଂଖ୍ୟା। 2 ପ୍ଲସ୍ √3 ହେଉଛି ଅପରିମେୟ ସଂଖ୍ୟା, 5 √2 ହେଉଛି ଅପରିମେୟ ସଂଖ୍ୟା। ଏଗୁଡ଼ାକ ସବୁ ହେଉଛି ଅପରିମେୟ ସଂଖ୍ୟା। କିନ୍ତୁ ଯେଉଁଠି ଆମର ବର୍ଗମୂଳ ଦେଇଥିବ, ତାର ଆମେ ବର୍ଗମୂଳ ବାହାର କରିପାରୁଥିବା, ସେଇଟା କିନ୍ତୁ ଆମର ଅପରିମେୟ ସଂଖ୍ୟା ହେବନି। ତାହେଲେ ବୁଝିପାରିଲ? ଏତିକି ଆମେ କେତୋଟି କୋଶ୍ଚିନ୍ ଆଜି ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ସବୁ କୋଶ୍ଚିନ୍ ତୁମେ ବୁଝିପାରୁଥିବ, ଏଥିରେ କିଛି ଡାଉଟ୍ ନଥିବ। ତାହେଲେ ଆଜି ଆମେ ଏତିକି ପଢ଼ିବା, ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ତୁମର ଯେଉଁ ସଂଖ୍ୟା ସଂସ୍ଥାରେ ବ୍ୟବହୃତ ବିଭିନ୍ନ ମୌଳିକ ପ୍ରକ୍ରିୟା ବା ଫଣ୍ଡାମେଣ୍ଟାଲ ଅପରେସନ୍ ନମ୍ବର୍ସ, ଯେଉଁଗୁଡ଼ାକ କି ତୁମର ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଗୁଡ଼ାକ ସବୁ ଆମର ପଢ଼ିବା, ଯେଉଁଟାକି ତୁମର ଭଗ୍ନ ସଂଖ୍ୟାର ଯୋଗ, ଦଶମିକ ସଂଖ୍ୟାର ଯୋଗ, ଏଇ ସବୁ ବିଷୟରେ ଆମେ ଜାଣିବା। ତୁମେ ସବୁ ଆଗରୁ ଜାଣିଛ ଏସବୁ ବିଷୟରେ, ଯେଉଁଟାକି ତୁମର ବଡମାସ ଯେଉଁ ରୁଲ୍ ଅଛି, ଯେଉଁ ବର ହଗୁ ମିଫେ ଯେଉଁ ରୁଲ୍ ଅଛି, ବନ୍ଧନୀମାନଙ୍କ ମଧ୍ୟରେ କେଉଁ ବନ୍ଧନୀ ପ୍ରଥମେ ଆମେ ସମାଧାନ କରିବା, ସେଇ ସବୁ ବିଷୟରେ ମୁଁ ଭାବୁଛି ତୁମର ଟିକେ ଟିକେ ନଲେଜ ଥିବ। କିନ୍ତୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଥରେ ଭଲସେ ପଢ଼ିବା, ଯାହାଫଳରେ କି ତୁମର ଯଦି ମନେ ନାହିଁ ତ ଆଉ ଥରେ ମନେ ପଡ଼ିଯିବ। ତାହେଲେ ଆଜି ଆମେ ଏତିକି ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।